ରାୟଗଡ଼ା ଜିଲ୍ଲା ଗୁଡାରୀ ସଦର ମହକୁମା ସ୍ଥିତ ଏମ୍.କେ.ରାଇ ଗ୍ରାମ ପଞ୍ଚାୟତ ସରପଞ୍ଚ ଉପନିର୍ବାଚନରେ 495 ଭୋଟ ବ୍ୟବଧାନରେ ବିଜେଡି ସମର୍ଥିତ ପ୍ରାର୍ଥୀ ରାମଚନ୍ଦ୍ର ଗମାଙ୍ଗ ମାଛ ଚିହ୍ନର ବିଜୟ ଲାଭ କରିଛନ୍ତି। ସମସ୍ତ ଆଶାୟୀ ପ୍ରାର୍ଥୀ ଜୋରସୋର ପ୍ରଚାର କରିଥିଲା ବେଳେ 11 ଗୋଟି ବୁଥରେ ମତଦାନ ହୋଇଥିଲା। ତେବେ ଆଜି ଗୁଡାରୀ ବ୍ଲକ କାର୍ଯ୍ୟାଳୟରେ ଭୋଟ ଗଣତି ପ୍ରକ୍ରିୟା ଆରମ୍ଭ କରାଯାଇ ନିଜ ପ୍ରତିଦ୍ୱନ୍ଦ୍ୱୀ ପ୍ରାର୍ଥୀଙ୍କୁ 495 ଖଣ୍ଡ ଭୋଟର ବ୍ୟବଧାନରେ ଶ୍ରୀ ଗମାଙ୍ଗ ପରାସ୍ତ କରିଛନ୍ତି। ଏଥିରେ ଗୁଡାରୀ ଗୋଷ୍ଠୀ ଉନ୍ନୟନ ଅଧିକାରୀ ତଥା ନିର୍ବାଚନ ଅଧିକାରୀ ନୃସିଂହ ଶରଣ ସେଠୀ, ତହସିଲଦାର ଭାରତୀ ଦେବୀ, ଗୁଡାରୀ ଥାନା ଅଧିକାରୀ ସୁଶାନ୍ତ କୁମାର ତାଉଡ଼ିଆ, ସବ୍ ଇନ୍ସପେକ୍ଟର ଅନିରୁଦ୍ଧ ଜାନିଙ୍କ ସମେତ ଦଳୀୟ ଏଜେଣ୍ଟଙ୍କ ଉପସ୍ଥିତିରେ କଡ଼ା ସୁରକ୍ଷା ବଳୟ ମଧ୍ୟରେ ଭୋଟ ବାକ୍ସକୁ ଅଣାଯାଇ ଭୋଟ ଗଣତି କରାଯାଇଥିଲା। ବିଜୟୀ ପରେ ବିଜେଡି ସମର୍ଥିତ ସରପଞ୍ଚ ପ୍ରାର୍ଥୀଙ୍କ ସହ ବହୁ ଦଳୀୟ କର୍ମୀ ମିଶି ଏକ ବିରାଟ ଶୋଭାଯାତ୍ରାରେ ବାହାରିଥିଲେ। ବିଜେଡି ସମର୍ଥିତ ପ୍ରାର୍ଥୀଙ୍କ ବିଜୟ ପାଇଁ ଗୁଡାରୀ ବ୍ଲକର ବିଜୁ ଯୁବ ଜନତା ଦଳର ସମ୍ପାଦକ ସନ୍ତୋଷ ମହାନ୍ତି, ସାଧାରଣ ସମ୍ପାଦକ କେଦାରନାଥ ସାହୁଙ୍କ ସହ ବିଜେଡି ଯୁବ କର୍ମୀ ତଥା ଯୁବ ଜନତା ଦଳର ଜିଲ୍ଲା ସମ୍ପାଦକ ଅମରନାଥ ଲିମା ଓରଫ ମାଣ୍ଡିଆ ପ୍ରମୁଖ ଭୂମିକା ଗ୍ରହଣ କରିଥିବା ଜଣାପଡ଼ିଛି। Bureau report, News 2 Odia.
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ।